ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ନେଇ ବିଜେଡିରେ ହଲଚଲ ଆରମ୍ଭ ହୋଇଯାଇଛି। ନବୀନ ନିବାସ ଆଗରେ ଆଶାୟୀଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଏପଟେ ନବୀନ ନିବାସରେ ପୁଅକୁ ଟିକେଟ ପାଇଁ ବାପାଙ୍କ ଲବି ଜୋର ଧରିଛି। ପୂର୍ବରୁ କିଛି ବରିଷ୍ଠ ନେତା ନିଜ ପୁଅମାନଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଥିବା ଖବର ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ କ୍ୟାମେରା ଆଗରେ ଖୁଲ୍ଲମଖୁଲା କହୁଛନ୍ତି ଯେ ନିଜ ପୁଅର ଟିକେଟ ପାଇଁ ସୁପ୍ରିମୋଙ୍କ ପାଖକୁ ଆସିଥିଲୁ। ଆଜି ପ୍ରଥମେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ନିଜ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କ ଟିକେଟ ପାଇଁ ଆସିଥିବା ବେଳେ ପରେ ସୁର ନାୟକ ମଧ୍ୟ ତାଙ୍କ ପୁଅ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଯୋଗେନ୍ଦ୍ର ବେହେରା ଏବଂ ଅନଙ୍ଗ ଉଦୟ ସିଂଦେବ ମଧ୍ୟ ନିଜ ପୁଅଙ୍କ ପାଇଁ ପୂର୍ବରୁ ଆସିଥିଲେ। ତେବେ ଆଜି ଆସିଥିବା ଏହି ଦୁଇ ନେତା କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ଆଉ ଅଛି, ମୁଁ କ'ଣ ହେବାର ଅଛି? ପୁଅର ଯେଉଁ ଦକ୍ଷତା ଅଛି ତାକୁ ନବୀନ ତାର ବିଚାର କଲେ କରିବେ, ନହେଲେ ନାହିଁ। ବିଜେଡ଼ି ଯାହାକୁ ଟିକେଟ୍ ଦେବେ ମୁଁ ପ୍ରଚାର କରିବି। ପୁଅକୁ ଯଦି ଟିକେଟ୍ ଦେଲେ ଖୁସି ହେବି ନିଶ୍ଚୟ। ଯେଉଁ ଟିକେଟ୍ ଦେବେ ମୁଁ ପ୍ରଚାର ତା ପାଇଁ କରିବିନି? ବିଜେଡ଼ିରେ ଅଛି। ଖାଲି କହିଛି ନବୀନ ସ୍ୱାଧୀନ କି ବିଜେଡ଼ି କାମରେ ଲଗାଅ କହିଥିଲି।
ମୋ ନିର୍ବାଚନ ମଣ୍ଡଳୀ ବାସୁଦେବପୁର, ମୁଁ ଆଶା କରୁଛି, କିନ୍ତୁ କିଛି କନଫର୍ମ ହେଇନି। ଆସିଥିଲି ତ କଥା ହେଇଲି ଆଉ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି, କିନ୍ତୁ ଯଦିଓ 9ଟି ବିଧାନସଭା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇନି। ଏଭଳି କ୍ଷେତ୍ରରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ କସରତ ଆରମ୍ଭ ହୋଇଥିବା ବେଳେ ଯେଉଁ ମନ୍ତ୍ରୀଙ୍କର ନବୀନ ନିବାସ ଗମନ ରହିଛି ଏବଂ ଗୋଟିଏ କଥା ସ୍ପଷ୍ଟ, ମତେ ନହେଲେ ନାହିଁ ପୁଅକୁ ଟିକେଟ ମିଳିବା ଦରକାର।
ଦେଖନ୍ତୁ, ବାସ୍ତବରେ ଆଜି ନବୀନ ନିବାସର ଯଦି ଆପଣ ଦେଖିବେ ଇକ୍ୱେସନ୍, ସେଥିରେ ଅନେକ ଚିତ୍ର ସାମ୍ନାକୁ ଆସୁଛି।
ହୁଁ ହୁଁ
ପ୍ରଥମ କଥା ହେଉଛି ଯେଉଁମାନେ ଟିକେଟରୁ ବାଦ ପଡ଼ିଛନ୍ତି, ଡିସିଡେଣ୍ଟ ହେଇକି ସେମାନେ ବର୍ତ୍ତମାନ ଆସିକି ନବୀନ ନିବାସରେ ଇସ୍ତଫା ଦେଉଛନ୍ତି। ଏଭଳି ପ୍ରଥମ କଥା ହେଉଛି ସୁନ୍ଦରଗଡ଼ରେ ଯେ କୁସୁମ ଟେଟେ ଥିଲେ, ସେ ଆସିକି ଇସ୍ତଫା ଦେଇଛନ୍ତି ଏବଂ ଯିଏ ଜୁନାଗଡ଼ ଆସନରୁ ଆଶାୟୀ ଥିଲେ, କଳାହାଣ୍ଡିର ଯିଏ ଥିଲେ ବିକ୍ରମ ପଟ୍ଟନାୟକ, ସେ ମଧ୍ୟ, ସରି ପ୍ରମୋଦ ପଟ୍ଟନାୟକ, ସେ ମଧ୍ୟ ଆସିକି ଇସ୍ତଫା ଦେଇଛନ୍ତି।
ହୁଁ ହୁଁ ହୁଁ।
ଇଏ ଗୋଟେ ଇକ୍ୱେସନ୍ ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ସେ ଇସ୍ତଫା ଦେଇକି ବିଜେପିରେ ମିଶି ପାରନ୍ତି। ୟା ବାଦ ଆଉ ଗୋଟେ ଇକ୍ୱେସନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେଉଁ 9 ଜଣଙ୍କର ଉପରେ ବର୍ତ୍ତମାନ ନଜର ରହିଛି, ସେଠି ଟିକେଟ୍ ବର୍ତ୍ତମାନ ଅଙ୍କ ଛିଣ୍ଡୁ ନାହିଁ। ପର୍ଟିକୁଲାରଲି କଳାହାଣ୍ଡି ଜିଲ୍ଲାର ଆପଣ ଯଦି ଲାଞ୍ଜିଗଡ଼ କଥା ଦେଖିବେ, ଲାଞ୍ଜିଗଡ଼ରେ ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ବଳଭଦ୍ର ମାଝୀ, ସେ ବହୁତ ସିନିୟର ଲିଡର ଅଛନ୍ତି, କିନ୍ତୁ ତାଙ୍କ ଟିକେଟ୍ କନଫର୍ମ ହେଉନାହିଁ। ପ୍ରଦୀପ ଦିଶାରୀ ଯିଏ କଂଗ୍ରେସରୁ ଆସି ମିଶିଛନ୍ତି, ତାଙ୍କ କଥା ହୁଏତ କନସିଡର କରାଯାଉଛି ବୋଲି କୁହାଯାଉଛି, ସେଥିପାଇଁ ବିଳମ୍ବ ହେଉଛି। ବାସ୍ତବରେ ଆକୁ ନେଇକି ଯେଉଁ ଡିସିଡେଣ୍ଟ ଫ୍ୟାକ୍ଟର କିଭଳି ଭାବରେ ବିଜୁ ଜନତା ଦଳ ମ୍ୟାନେଜ କରିବ, ସେ ନେଇକି ଆଲୋଚନା କରିବା। ମୋ ସହିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ଯିଏ ଟିକେଟ୍ ନେଇକରି ବର୍ତ୍ତମାନ ନବୀନ ନିବାସରୁ ଆସୁଛନ୍ତି। ସେଇଟା ବି ଗୋଟେ ଚିତ୍ର ଅଛି, ଯେଉଁମାନେ ଟିକେଟ୍ କନଫର୍ମ ହେଇଛି ସେମାନେ ମଧ୍ୟ ଟିକେଟ୍ ନେଇକି ଆସୁଛନ୍ତି। ବାସ୍ତବରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଡିସିଡେନ୍ସ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ପୁଣି ଥରେ ଗୋଟେ ସୁଯୋଗ ଦେଲେ, ପ୍ରାର୍ଥୀତ୍ୱ ମୋତେ ମିଳିଲା ଜୁନାଗଡ଼ରୁ ବିଜୁ ଜନତା ଦଳ ତରଫରୁ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ପାଖରେ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲେ ଆମରି ଜନତା, ଭୋଟର୍ସ, ଭୋଟଦାତା। ସେମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରାୟ 1,80,000ରୁ 2 ଲକ୍ଷ ଅଛନ୍ତି, ସେଇମାନେ ହିଁ ନିଷ୍ପତ୍ତି ନେବେ। ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନେ ନିଶ୍ଚିତ ରୂପରେ ଖୁସି, କିନ୍ତୁ ଆମେ ବାକି ଯେତେ ଜଣ ବି ଆଶାୟୀ ଥିଲେ ସମସ୍ତଙ୍କୁ ପାଖକୁ ପହଞ୍ଚିବୁ, ତାଙ୍କ ସହିତ ଚର୍ଚ୍ଚା କରିବୁ, ତାଙ୍କୁ ନେଇକି ସମସ୍ତ ବିଜୁ ଜନତା ଦଳର ସଦସ୍ୟ ସମସ୍ତେ ମିଶିକି ଆମେ ପ୍ରୟାସ କରିବୁ କିଭଳି ଭାବରେ ପୁଣି ଥରେ ଶଙ୍ଖନାଦ ଦେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ।
କଥା ହେଉଛି ଆପଣ କଳାହାଣ୍ଡି ଜିଲ୍ଲାର ନେତା, ଏଥରକ ମଧ୍ୟ ଜୁନାଗଡ଼ରୁ ଲଢ଼ୁଛନ୍ତି, କିନ୍ତୁ ସେଠି ଯେଉଁ ଇକ୍ୱେସନ୍ ଅଛି କଳାହାଣ୍ଡିରେ, ସେଠି ଲୋକସଭା ସାଂସଦ ଯିଏ ଥିଲେ ଅର୍କକେଶରୀ ଦେ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, ନୂଆ ଚେହେରା ଆସିଲା ଏବଂ ଯାହା ଲାଗୁଛି ଯେ ଆପଣଙ୍କର ମଧ୍ୟ ଲାଞ୍ଜିଗଡ଼ ଇକ୍ୱେସନ୍ ଠିକ୍ ଭାବରେ ଛିଣ୍ଡି ପାରୁନାହିଁ। ତ କଳାହାଣ୍ଡି ଇକ୍ୱେସନ୍ଟା ବର୍ତ୍ତମାନ ସବୁଠୁ ଚ୍ୟାଲେଞ୍ଜିଂ ହେବା ପାଇଁ ଯାଉଛି ବିଜେଡ଼ି, ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନରେ ବିଜେପି ସେଠି ଭଲ ପରଫର୍ମ କରିଥିଲା।
ଦେଖନ୍ତୁ, କଳାହାଣ୍ଡିରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ହେଲା, ସେଥିରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଠନ କଲେ, ଆଉ 2-2.5 ବର୍ଷ ଭିତରେ କୌଣସି କାମ କରିନାହାନ୍ତି ଭାରତୀୟ ଜନତା ପାର୍ଟି। ସେଇଟା ପୁରା କଳାହାଣ୍ଡିବାସୀ ଦେଖିଛନ୍ତି। ତ ସମସ୍ତେ ଜାଣିଛନ୍ତି ଯାହା ବି ବିକାଶ କଳାହାଣ୍ଡିରେ ପହଞ୍ଚିଛି, ସେଇଟା ଏଗ୍ରିକଲଚର କଲେଜ ହଉ, ଅଟୋନମସ୍ ୟୁନିଭର୍ସିଟି ହଉ, ମେଡ଼ିକାଲ କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ, ପଲିଟେକ୍ନିକ୍ ସ୍କୁଲ ହଉ, ନର୍ସିଂ କଲେଜ ହଉ, ଗମନାଗମନର ସୁବିଧା, ବ୍ରିଜେସ୍, ଆମର କେନାଲର ଉନ୍ନତିକରଣ, ଏଗ୍ରିକଲଚର ପ୍ରଡକ୍ସନରେ ଆମେ ଆଗରେ, MMR IMR ହ୍ରାସରେ ଆମେ ଆଗରେ, ସବୁ କ୍ଷେତ୍ରରେ କଳାହାଣ୍ଡି ବିକାଶ ଘଟିଛି।
କିନ୍ତୁ ଡିସିଡେନ୍ସଟା ଗୋଟେ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛି, କେବଳ କଳାହାଣ୍ଡି ନୁହଁ, ଥ୍ରୁ ଆଉଟ୍ ଓଡ଼ିଶା ସବୁଠି ବିଜୁ ଜନତା ଦଳର ଡିସିଡେନ୍ସ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି।
ସେଇଥିପାଇଁ ନା, ମୁଁ ଭାବୁଛି ଆମେ ସମସ୍ତଙ୍କୁ ଅତ୍ୟନ୍ତ ଆଦରର ସହିତ, ବିନମ୍ରତାର ସହିତ ନିବେଦନ କରିବୁ, ସମସ୍ତଙ୍କୁ କହିବୁ କିଭଳି ଭାବରେ ଦଳରେ ସାମିଲ ରହି, ସଂଗଠନରେ ରହିକି ଆମର ଏଇ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କୁ ବିଜୟୀ କରାଇବେ। ମୁଁ ଭାବୁଛି ସବୁ ସମାଧାନ ହେଇଯିବ।
ସମାଧାନ ହେବ ବୋଲି ତ ଆଶା ରଖୁଛନ୍ତି ବିଜୁ ଜନତା ଦଳର ନେତାମାନେ, କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସୁଛି ବାସ୍ତବରେ ଯେ ଦଳର ଭିତରେ ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି, ଟିକେଟ୍ ଆଶାୟୀ ଥିଲେ ପାଉନାହାନ୍ତି, ସେମାନେ ଡିସିଡେନ୍ସ ହେବା ଆରମ୍ଭ କରିସାରିଲେଣି। କାରଣ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା ଆଉ ଟିକେ ପିକ୍ଚର କ୍ଲିଅର ହେଇବ ବୋଲି କୁହାଯାଉଛି। ନିଜେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ଯିଏକି କନ୍ଧମାଳର ସାଂସଦ ଅଛନ୍ତି, ସେମାନେ ହୁଏତ ଦଳ ଛାଡ଼ିପାରନ୍ତି, ଏଭଳି ବାର୍ତ୍ତା ଆସୁଛି ସାମ୍ନାକୁ। ତା ସହିତ ଲାଞ୍ଜିଗଡ଼ର ବିଧାୟକ ଯିଏ ଅଛନ୍ତି ବଳଭଦ୍ର ମଝି, ସେ ମଧ୍ୟ ଡିସିଡେଣ୍ଟ ଅଛନ୍ତି, ତାଙ୍କ ଚିତ୍ର ସାମ୍ନାକୁ ଆସୁନାହିଁ। ଏହା ସହିତ ଯଦି ଆମେ ଦେଖିବା ବ୍ରଜରାଜନଗରର ଚିତ୍ର, ସେଠି ମଧ୍ୟ ଅନୁପ ସାଏ ଯିଏକି ବର୍ତ୍ତମାନ ଆସିଥିଲେ ନବୀନ ନିବାସରୁ, ସିଏ ମଧ୍ୟ କିଛି ଆସୁରାନ୍ସ ପାଇନାହାନ୍ତି।
ହୁଁ
କାରଣ ସେଠି ଯେଉଁ କିଶୋର ମହାନ୍ତି ଆଉ ଅନୁପ ସାଏଙ୍କ ଭିତରେ କିଏ ଟିକେଟ୍ ନେବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଅଙ୍କନ ଛିଡ଼ୁନି।
ହୁଁ
ଯଦି ଆପଣ ଦେଖିବେ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ହୁଁ
ଏହାର ଭିତରେ ଆସନ୍ତାକାଲି ଯେହେତୁ ନବୀନ ଯାଇକରି ହିଞ୍ଜିଳିରୁ ପ୍ରଥମେ ଯାଇକରି ସେ ନୋମିନେସନ୍ ଫାଇଲ୍ କରିବେ, ତା ସେଇଥିପାଇଁ ଆଜିଠାରୁ ମଧ୍ୟ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି।
ହୁଁ
ଯେଉଁ 9 ଲୋକସଭା ଏବଂ 54 ବିଧାନସଭାର ଯେଉଁ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଇଯାଇଛି, ସେମାନେ ଆଜିଠାରୁ ଆସିକି ନବୀନ ନିବାସରୁ ଟିକେଟ୍ ନେବା ଆରମ୍ଭ କରିଛନ୍ତି।
ହୁଁ ହୁଁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।